ସାବିତ୍ରୀରେ ସେଉ, ଅଙ୍ଗୁର, କମଳା, ବେଦେନା, ଲିଚୁ, ଜାମୁଡାଳ, ଚେରି ଆଉ ତାଳ, ବହୁତ ପ୍ରକାର ଭେରାଇଟି, ମିନିମମ୍ 50ରୁ 70 ପ୍ରକାର ଭେରାଇଟି ସାବିତ୍ରୀରେ ବେପାର ହୁଏ। ଫଳ ବ୍ୟବସାୟ ନାଇଁ, ଗତ ବର୍ଷ ତୁଳନାରେ ଟିକେ ବଢ଼ିଛି, କିନ୍ତୁ ଗତ ବର୍ଷ ତୁଳନାରେ ଯେଉଁ ବେପାର ହେବା କଥା ସେ ବେପାର ଟିକେ ନାହିଁ। କାରଣ ହେଉଛି ଟିକେ ରେଟ୍ ତ ନିଶ୍ଚିନ୍ତ ଭାବରେ ଭ୍ୟାରି କରିଛି, ଯେହେତୁ କଷ୍ଟମର ଉପରେ ଇଏ କରୁଛି, କିନ୍ତୁ ଆମ୍ବଟା ଟିକେ କମ୍ ଅଛି, କିନ୍ତୁ ଆଉ ଫଳ ଉପରେ ଟିକେ ରେଟ୍ ବହୁତ ଟିକେ ଅଧିକା ଅଛି, ଯାହାକି 10%, 20% ଏକ୍ସଟ୍ରା ଫଳ ଉପରେ, ସବୁ ଫଳ ଉପରେ ଟିକେ ବଢ଼ିଛି।
ହଁ, ସାବିତ୍ରୀ ପାଇଁ ତ ସାବିତ୍ରୀ ତ ଆକ୍ଚୁଆଲି ସତ୍ୟବାନଙ୍କ ପାଇଁ ପୂଜା ହେଉଛି। ଆଉ ମାର୍କେଟ ତ ବହୁତ ରେଟ୍ ଅଛି, ସେଇ ଅନୁସାରେ ଦେଖିକି ଫଳ, ଶଙ୍ଖା ସିନ୍ଦୁର, ଚୁଡ଼ି, ବର୍ତ ଆଉ ଶାଢ଼ୀ, ବ୍ଲାଉଜ ସବୁ ତ କିଣା ହେଉଛି। ଆଉ ଫଳ, ହଁ, ସେଉ ଅଛି 200 ଟଙ୍କା, ଆଉ ସପୁରୀ ଅଛି 60 70, ଆଉ ମନାସ ଅଙ୍ଗୁର 200 ଅଛି। କଦଳୀ ତ ମୁଁ ବୁଝିନି, ଅଲରେଡ଼ି ଆଣିନି। ଆଉ ତାଳ ଗୋଟା 20 ଟଙ୍କା ଅଛି, ଖଜୁରୀ ଅଛି ଗୋଟା ପେନ୍ଥା 10 ଟଙ୍କା, ଲିଚୁ 200 ଟଙ୍କା ଅଛି, ଏମିତି ରେଟ୍ ଅଛି।
ସାବିତ୍ରୀ ସ୍ୱାମୀଙ୍କ ପାଇଁ କରୁଛୁ ଉପବାସ। ଆଉ ହଁ, କିଣିନୁ, କିଣିବୁ, ଜଷ୍ଟ ଆରମ୍ଭ କରୁଛୁ। ନା, ଟିକେ ଯଦି ଆମ୍ବ ଟିକେ ରଦ ହେଇଯାଇଛି, 2 କିଲୋକୁ 50। ତାପରେ କ'ଣ ହେବ କହିପାରିବୁନୁ, ଆମେ ଜଷ୍ଟ ଆସିଲୁ।